ମଟନ୍ କାହାକୁ ବା ପସନ୍ଦ ନୁହେଁ? ପ୍ରତ୍ୟେକ ଘରେ ଘରେ ମଟନ୍ ଏକ ସୁସ୍ୱାଦ୍ୟ ଆଉ ପ୍ରିୟ ଖାଦ୍ୟ। ମଟନ୍ ଖାଇବାକୁ ପ୍ରତ୍ୟେକ ଲୋକଙ୍କର ଏକ ଲୋଭ ଓ ଲାଳସା ଥାଏ। ଘରେ ମଟନ୍ ହେଲେ ଲୋକଙ୍କ ଭିତରେ ଗୋଟେ ଖାଇବାର ଲାଳସା ଏକ ପ୍ରକାରର ବହୁତ ମାତ୍ରାରେ ବଢ଼ିଯାଏ। ତେବେ ମଟନ୍ ଖାଇବା ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ, ଆପଣ କେବେ ଜାଣିଛନ୍ତି କି? ରେଡ୍ ମିଟ୍ କିମ୍ବା ମଟନ୍ ଖାଇବାକୁ ଯଦି ଆପଣ ଭଲ ପାଆନ୍ତି, ତାହେଲେ ଏଇ କଥା ଉପରେ ଟିକେ ନଜର ପକାନ୍ତୁ। ଅଧିକ ଖାଇବା ଦ୍ୱାରା ଏହା ହାର୍ଟ ଆଟାକ୍ର ମଧ୍ୟ ରିସ୍କ ରହିଛି। ଏହାକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିବା ଜରୁରୀ ନୁହେଁ। ଏହାକୁ ଅଳ୍ପ ପରିମାଣରେ ସତର୍କତାର ସହିତ ଖାଇବା ଦ୍ୱାରା ଆପଣ ରୋଗରୁ ମଧ୍ୟ ରକ୍ଷା ପାଇପାରିବେ। ସ୍ୱାଦ ଦୃଷ୍ଟିରୁ ରେଡ୍ ମିଟ୍ ଅର୍ଥାତ୍ ମଟନ୍ ନନ୍ ଭେଜିଟେରିଆନଙ୍କ ପ୍ରଥମ ପସନ୍ଦ ହୋଇଥିଲେ ମଧ୍ୟ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହା ସର୍ବଦା ସନ୍ଦେହଜନକ। ବିଶେଷ କରି ହୃଦରୋଗର ବିପଦ ବିଷୟରେ ଅନେକ ଗବେଷଣାରୁ ଦାବି କରାଯାଇଛି ଯେ ଅତ୍ୟଧିକ ମଟନ୍ ହୃଦଘାତର ଆଶଙ୍କା ବଢ଼ାଇପାରେ। ବିଶେଷଜ୍ଞ ଡାକ୍ତର କହିଛନ୍ତି ଯେ ମଟନ୍ ଏବଂ ହୃଦୟ ସ୍ୱାସ୍ଥ୍ୟ ମଧ୍ୟରେ ଏକ ସମ୍ପର୍କ ରହିଛି, ଯେଉଁଥିରେ ମାଂସର ପ୍ରକାର, ଏହାକୁ ରାନ୍ଧିବାର ଉପାୟ, ପରିମାଣ ଏବଂ ବ୍ୟକ୍ତିର ଜୀବନଶୈଳୀ ଭଳି ଅନେକ କାରଣ ଅନ୍ତର୍ଭୁକ୍ତ। ଏହାକୁ ଗବେଷଣା ମଧ୍ୟ ଅନେକ ଜାଗାରେ କରାଯାଇଛି। ତେବେ ଆମେରିକା ହାର୍ଟ ଆସୋସିଏସନ ଅନୁଯାୟୀ ରେଡ୍ ମିଟ୍, ବିଶେଷ କରି ସସେଜ୍, ବେକନ୍ ଭଳି ପ୍ରକ୍ରିୟାକୃତ ମାଂସରେ ସାଚୁରେଟେଡ୍ ଫ୍ୟାଟ୍ ଏବଂ କୋଲେଷ୍ଟ୍ରଲ ଅଧିକ ଥାଏ। ଏହି ଉପାଦାନ ଗୁଡ଼ିକରେ ଧମନୀରେ ପ୍ଲାକ୍ ଜମା କରିଥାଏ, ଯାହାକୁ ଏଥେରୋସ୍କ୍ଲେରୋସିସ୍ କୁହାଯାଏ। ଯଦି ଠିକ୍ ସମୟରେ ଚିକିତ୍ସା ଆରମ୍ଭ ନ କରାଯାଏ, ତେବେ ଏହା ହୃଦଘାତର କାରଣ ହୋଇପାରେ। ଏହା ବ୍ୟତୀତ କରୋନାରୀ ଧମନୀ ରୋଗ ମଧ୍ୟ ବଢ଼ିପାରେ। ତେବେ ମଟନ୍ ସମସ୍ତଙ୍କର ପସନ୍ଦ ହୋଇଥିବା ବେଳେ ରେଡ୍ ମିଟ୍ରେ ହେମ୍ ଆଇରନ୍ର ଅଧିକ ଥାଏ, ଯାହା ଶରୀର ଦ୍ୱାରା ସହଜରେ ଶୋଷିତ ହୁଏ। ଯଦି ଆଇରନ୍ ଅତ୍ୟାବଶ୍ୟକ ଅତ୍ୟଧିକ ହେମ୍ ଆଇରନ୍ ଶରୀରରେ ଅକ୍ସିଡେଟିଭ୍ ଚାପ ଏବଂ ପ୍ରଭାବ ସୃଷ୍ଟି କରେ, ଯାହା ହୃଦରୋଗର ଆଶଙ୍କା ବଢ଼ାଇଥାଏ। ତେଣୁ ମଟନ୍ ଖାଇବା ଖୁବ୍ ଭଲ। ଶରୀର ପାଇଁ ମଟନ୍ ଏକ ଭଲ ଖାଦ୍ୟ। କିନ୍ତୁ ଯଦି ମଟନ୍କୁ ଆମେ ରେଗୁଲାର ବେସିସ୍ରେ ଆପଣମାନେ ଖାଇବେ, ତେବେ ଏହା ଆପଣଙ୍କ ହାର୍ଟ ଉପରେ ପ୍ରଭାବ ପକାଇ ପାରିବ। ଏହା ବ୍ୟତୀତ ରେଡମିଟ୍ ପାଚନ ସମୟରେ ଶରୀରରେ ସୃଷ୍ଟି ହୋଇଥିବା ଟାମୋ ବା ଟ୍ରାଇମେଥାଲାମାଇନ୍ ଏନ୍ ଅକ୍ସାଇଡ୍ ନାମକ ଏକ ଯୌଗିକ ମଧ୍ୟ ହୃଦଘାତର ଆଶଙ୍କା ରହିଥାଏ। Bureau report, Biraja news.